ତୁ ଏତେ ଟେଷ୍ଟି ଖାନା।
ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋର ତରଫରୁ ଢେର ସାରା ଭଲ ପାଇବା।
ସକାଳୁ ସକାଳୁ ଇଏ କାହିଁ ଇଆଡ଼େ ଦୌଡ଼ି ଆସୁଛନ୍ତି? ପିଙ୍କି, ପିଙ୍କି କ'ଣ ପାଇଁ ଆସିଛୁ କିରେ? ପିଙ୍କି ଆସିଛି ବ୍ରେଡ଼୍ ପାଇଁ। ପଇସା କାହିଁକିରେ? ପୁଣି ପଇସା ଆଣିକି ଆସିବୁ। ବୋଉ, ତୁ କ'ଣ ପାଉରୁଟି ରଖିବୁ? ରଖୁନୁ, ରଖ ରଖ। ଲିପି ମାଛ କାଟିଲାଣି, ତା ପାଇଁ ଗୋଟେ ରଖ। ଶୁଖା ଜିନିଷ କିଛି ନାହିଁ। ଆଜି ସଣ୍ଡେ, ଲିପି ସେଥିପାଇଁ ସକାଳୁ ସକାଳୁ ପୁରା ମାଛର ବଳି ଦେଉଛନ୍ତି। ଆଉ ଆଗ ଆକୁ କାତି ଫାତି ଛଡ଼େଇ ରଖିଦେଇଛନ୍ତି, ତାପରେ ପିସ୍ ପିସ୍ କରୁଛନ୍ତି। ଦେଖିବା ମୋ ଭାଇ କ'ଣ କରୁଛନ୍ତି। ସମସ୍ତେ ପାଉରୁଟି କିଣି ଖାଇଗଲେ, ତୁ କ'ଣ କରୁଛୁ? ପଢ଼ୁଛୁ? କ'ଣ ପଢ଼ୁଛୁ ଟିକେ ଦେଖେଇଲୁ। କ'ଣ କରୁଥିଲୁ ବା? ଏଇଟା କ'ଣ ଭଲ? ଏଇଟା ଖାଲି ମିଠା ମିଠା ଲାଗିବ, ଭଲ ଲାଗିବନି। ଖାଲି ସୁଜି।
ମୁଁ ଆଣିଥିଲି ଆଉ ଗୋଟେ, ପିଙ୍କି କହିଲା ଇଏ ବୋଲେ କ'ଣ ଛେନା।
ଛେନା ନା, ତାକୁ ପନିର ପକେଇ ଦେଇଥିବ। ଆମର ଏବେ ବି ଚୁଲିରେ ରୋଷେଇ ହେଉଛି। ଚୁଲି ରୋଷେଇ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ସିଝା ପାଣି ବି ଆମେ ପିଉଛୁ ଛୋଟବେଳୁ ଆସିକିରି, ହେଇଗଲାଣି 20-30 ବର୍ଷ ହେଲାଣି ସିଝା ପାଣି ପିଉଛୁ। ହାନୁ, ଆଜି କ'ଣ ରୋଷେଇ କରୁଛ?
ଡାଲମା ହେଉଛି, ବାଇଗଣ ଭଜା ହେଉଛି।
ଆଉ?
ଆଉ ସଜନା ପତ୍ର ତରକାରୀ ହେଉଛି।
ଆଉ ଡାଲମା ବର୍ତ୍ତମାନ ବସିଛି, ବାଇଗଣ କଟା ସରିଛି, ଶୁଖୁଆ ରାଇ ହବ। ଏଇଟା କ'ଣ?
ଚକୁଳି ହେଇଛି।
ଚକୁଳି ହେଇଛି, ପୁଣି ସଜନା ଶାଗ ଥୁଆ ହେଇଛି। ଗାଁରେ ତ ରହିଲେ ଯାହା ବି ହଉ ଶାଗ ଟିକେ ନହେଲେ ହବନି। ଶାଗ ହେଇଯାଇଛି।
ଭାତ ବସିଛି, ଡାଲମା ବସିଛି।
ଭାତ, ମାଛ ଭଜା। ଲିପି କ'ଣ କରୁଛି ବା? ମାଜିଲାନି ସିଏ ଭଲ ବଢ଼ିଆ ଭାଜେଇ। ଲିପି ଆମର କାମରେ ବ୍ୟସ୍ତ। କ'ଣ କରୁଛି ଟିକେ ଦେଖେଇବା, ମୁହଁ ଟିକେ ଦେଖା। ଲିପିର ଏପଟେ ଭାତ ବସିଛି, ବୋଉର ସେପଟେ ମାଛ ଭଜା। ମସଲା ରେଡ଼ି କଲାଣି ଲିପି, ବୋଧେ ତରକାରୀ କରିବ। ବହୁତ ଟେଷ୍ଟି ତରକାରୀ ବନାଏ ନା।
ତୁ ଏତେ ଟେଷ୍ଟି ଖାନା।
ଲିପି, ତୁ ସକାଳୁ ଖାଇଛୁ ନା ଖାଇନୁ? ଉଁ?
ମ୍ୟାଡ଼ାମ୍ ତାଙ୍କର କାମ ସାରିଦେଇ ପଳେଇ ଆସିଲେ। ଏବେ ହେଉଛି ତାଙ୍କର ରିଲ୍ସ ଟାଇମ୍। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
ଭଲ ଆଉ ଅନା ବା ଟିକେ। ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ? ନା କିଛି ନୁହଁ। ଆଉ ତମ ଘର କୋଉଠି?
କୋଭିଡ଼ର ବୁଷ୍ଟର ଡୋଜ୍ ମୁଁ ନେଇନଥିଲି, ସେଥିପାଇଁ ଗୁଡ଼ୁ ମୋତେ ନେଇକିରି ଯାଉଛି ଆମ ଗାଁ ପାଖ ସ୍ୱାସ୍ଥ୍ୟକେନ୍ଦ୍ର ଭ୍ୟାକ୍ସିନ୍ ନେବା ପାଇଁ। ଏତେ ଜୋର ପବନ ହେଉଥିଲା କି ମୁଁ ମାନେ ଭିଡ଼ିଓ କଲେ ବି ମୋ କଥା କିଛି ଶୁଭୁନଥିଲା। ତ ଏଇଟା ହେଉଛି ଆମ ଗାଁ ରୋଡ଼। ଗୋଟେ ପଟେ ନଈ, ତା ସେପଟକୁ ଧାନ ବିଲ, ତ ଲେଫ୍ଟ ସାଇଡ଼୍ ବି ଧାନ ବିଲ। ବହୁତ ବଢ଼ିଆ ଲାଗୁଥିଲା। ତାର ଭ୍ୟୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଆସି ପହଞ୍ଚିଗଲୁ ଆମ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗୁଡ଼ୁ ଯାଇଥିଲା ଭିତରକୁ ଦେଖିବା ପାଇଁ ଡକ୍ଟର ଅଛନ୍ତି କି ନାହିଁ, ପଳେଇ ଆସିଲାଣି। ଏବେ ତାକୁ ପଚାରି ବୁଝିବା। ବହୁତ ଭଲ ଗଛ ଫଛ ସବୁ ଲଗେଇଛନ୍ତି, ଫୁଲ ଗଛ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଅସୁବିଧା ନାହିଁ, ମାନେ ଯାହା ଖାଇଲେ ବି ସେମିତି କିଛି ଅସୁବିଧା ହେଇନି।
ଡକ୍ଟର ଅଛନ୍ତି ଆଉ ଟୀକା ଦାନ ମୁଁ କ'ଣ କରିବି?
ଡକ୍ଟର ଟୀକା ଯିଏ ଦିଅନ୍ତି ସେ ଦିଦି ନାହାନ୍ତି।
ଯିବା ହାରି।
କାଲି ସକାଳେ ଆସିବ। ମୁଁ ମେଡ଼ିସିନଟା ଆଣିକି ଆସୁଛି, ଥା ଏଠି।
ହୁଁ, ଯା।
ପକୁଡ଼ି ପାଇଁ ଆମର ଏବେ ରେଡ଼ି ହେଉଛି। ପିଆଜ ଅଲରେଡ଼ି କାଟି ଦେଇଛି। ଏଇଟା ହେଉଛି ବାରି କଞ୍ଚା ଲଙ୍କା, କି ବାସ୍ନା ହେଉଛି ନା ଆଖି ପଡ଼ୁଛି। ଗୁଡ଼ୁ, ତା ଆଖିରେ ଟିକେ ମାରିଦେବି।
ନାଇଁ, ଥାଉ।
ପକୁଡ଼ିଟା ପୁରା ରାଗ ରାଗ ହେବ। ମେଘ ପାଗକୁ ରାଗ ପକୁଡ଼ି। କିଛି କରିନାହାନ୍ତି।
ଆଳୁ କାଟ, ଆଳୁ କାଟ।
ଆଳୁ ବି ପକେଇବା। କିଛି ଦରକାର ନାହିଁ, ବୁଝିଲୁ? ଗୁଡ଼ୁ, ତୋତେ ପକୁଡ଼ି ଭଲ ଲାଗେ ନା ଭଲ ଲାଗେନି?
ବହୁତ।
ଏଇଟା ଏବେ ଭୃସଙ୍ଗ ପତ୍ର କାଟା ହବ। ଏଇଟା ସବୁ ମାନେ ପକୁଡ଼ିର ସବୁଠୁ ବେଷ୍ଟ ଜିନିଷ। ଯଦି ଏଇଟା ନ ଦିଆହବ, ପକୁଡ଼ିର ଟେଷ୍ଟ। ଆସନ୍ତୁ, ପକୁଡ଼ି ଖାଇବେ। ପକୁଡ଼ି ଅଲରେଡ଼ି ଦୁଇ ଭାରି ସରିଯାଇଛି, ଆଉ ଗୋଟେ ଭାରି କରୁଛି। ମୋ ପ୍ଲେଟ୍ ଏଟା ଦେ, ବାପାଙ୍କ ପାଇଁ ନେଇଛି।
ଏଟା ବୁଲା ସେଠି। କଣ କରିବି? ଲଙ୍କା ନେବି।
ୱାଓ ହେଇଛି ପକୁଡ଼ି। ଲିପି ଆମର ବାଁ ହାତରେ ବି କାଚି ଦଉଛି।
ଆଉ ଗୋଟେ ଲଙ୍କା ଗୁଡ଼ା।
ଦଉନୁ।
କଣ ଦେବି?
ତୋ ପାଇଁ କାଟେ।
ମୋ ପାଇଁ କାଟିବା?
ତୁ ଯିବୁ ସାର୍ ରହିବୁ, ମୁଁ ଆସିବି।
ମୁଁ ଅଟା ଚକଟିକି କରିବି, ମାନେ ଭାତ ବସିବ।
ବହୁତ ଦିନ ପରେ ଆମେ ଦୁଇ ଭଉଣୀ ଆଉ ବାପା ମିଶିକି ଟିଭି ଦେଖୁଛୁ ଆଉ ପକୋଡ଼ି ବି ଖାଉଛୁ। ବହୁତ ଖୁସି ଲାଗୁଥିଲା ଆଉ ବାପାଙ୍କ ସହିତ ବସି ଖାଇବାର ମଜା ସତରେ ବହୁତ ନିଆରା। ତ ବହୁତ ଖୁସି ଲାଗୁଥିଲା, ସେଇଟା ଏକ୍ସପ୍ରେସ୍ କରିହେବନି। ସାଙ୍ଗମାନେ, ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିବି। ତା ଆଗରୁ ଆପଣମାନଙ୍କୁ କହିବି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ରହିଯିବ। ରହୁଛି, bye bye, love you all.